ସାବତ ମା ସବୁବେଳେ ଝିଅଟାକୁ ବାଡ଼ଉଥିଲା, ସିଏ ହିଁ ବିଷ ଦେଇ ମାରି ଦେଇଥିବ। 17 ବର୍ଷୀୟା ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଗ୍ରାମବାସୀ ଆଣିଲେ ଏଭଳି ଅଭିଯୋଗ।
ସାବତ ମା, ତାର ମା ମରିଯାଇଥିଲା, ଗୋଟେ ଝିଅଟି ପୁଅଟି ଥିଲା। ସେଇ ଝିଅ ଏବେ ଶାଶୁଘର ଗଲା ଟାଇମ୍ ବେଳକୁ ତାଙ୍କକୁ ଏବେ ଏ ଦଣ୍ଡ ବିପତ୍ତି ଦେଇକିରି ଆମ ଝିଅ ଯିଏ ତା ଝିଅ ସିଏ, ଆମ ଝିଅ ଏବେ କୋଉଠୁ ପଳେଇଲା। ପିଲାମାନଙ୍କୁ ସମେତିକି ଆଗରୁ ଆଗ ଖଟିଲାଠୁ ଆଗ ପିଲାମାନଙ୍କୁ ବାଡ଼ଉଛି, ଡରିକିରି ଆମେ କେହି କାହାକୁ ତାକୁ କିଛି ଆମେ କହିବାର ନାହିଁ। ତାକୁ ତ ସମେତ ଆମେ ଡରିଲୁ ଆଜ୍ଞା, ସେତିକି ଆମେ ଆଉ କିଛି କହିଲୁନୁ। ସେମିତି ବାଡ଼େଇଲେ ଆମେ ମୋଟୁ ମୋଟୁ ଅନେଇକିରି ସବୁ ରହିଥିଲୁ। ପିଲାକୁ ତ ପରଦିନ ବାଡ଼େଇଛି, କାଲି ତ ବାଡ଼େଇଛି ବୋଲି ତ ଆଜ୍ଞା ସବୁ କହୁଛନ୍ତି। ଆମେ ତ ସେ ତଳ ମୋର ଘର, ମୁଁ ତ ଦେଖିନାହିଁ। ମୋତେ ସକାଳୁ ଡାକିଲା ବେଳକୁ ମୁଁ ଗଲା ବେଳକୁ ପିଲା ନାଳ ଜାବ କାଢ଼ିକି ରହିଛି।
ଧରାକୋଟ ଥାନା ହୀରାଖଣ୍ଡି ଗ୍ରାମର 17 ବର୍ଷୀୟା ଯୁବତୀ ଝରଣା ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ସାବତ ମା ବିଷ ଦେଇ ମାରି ଦେଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଅଭିଯୋଗ ପରେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ସବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତା ସହିତ ତଦନ୍ତ ମଧ୍ୟ ଜାରି ରଖିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଗ୍ରାମର ଶିବରାମ ଦାସ ତାଙ୍କ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଆଜିକୁ 15 ବର୍ଷ ତଳେ ବିଳାସ ଦାସଙ୍କୁ ବିବାହ କରିଥିଲେ। ଶିବରାମଙ୍କ ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଆଉ ଝିଅ ମଧ୍ୟ ରହିଥିଲେ। ହେଲେ ସାବତ ପୁଅ ମୁନା ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ବେଳେ ଘରେ ସାବତ ଝିଅ ଝରଣା ଦାସ ରହୁଥିଲେ। ବାପା ଶିବ ମଧ୍ୟ କେରଳରେ ରହୁଥିବା ବେଳେ ସାବତ ମା ବାରମ୍ବାର ଝିଅ ଝରଣାକୁ ଶାରୀରିକ ନିର୍ଯାତନା ଦେଉଥିଲା, ଯାହାକୁ ଗ୍ରାମବାସୀ ମଧ୍ୟ ବହୁବାର ଅଭିଯୋଗ କରିଥିଲେ। ହେଲେ ଆଜି ସକାଳେ ହଠାତ୍ ଝରଣାକୁ କ'ଣ ହୋଇଛି ବୋଲି ସାବତ ମା ପଡ଼ିଶା ଘରକୁ ଜଣାଇଥିଲେ। ତାପରେ ଝରଣାକୁ ଆସିକା ମେଡିକାଲ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରିନଥିଲେ। ତେଣୁ ଗାଁ ଲୋକେ ଏକତ୍ରିତ ହୋଇ ଶବ ପୋଡ଼ିବାକୁ ନ ଦେଇ ଧରାକୋଟ ପୋଲିସକୁ ଖବର ଦେଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଝରଣାର ସାବତ ମା ବିଷ ଦେଇ ନିଜ ଝିଅକୁ ମାରିଦେଇଛି।
ସାବତ ମା ଯେଉଁ ଯାଇଗଲା, ଆମ ମା ମରିବା 10-12 ବର୍ଷ ଖଣ୍ଡେ ହେଲା ପରେ ସାବତ ମା ଯେତେବେଳେ ମାରପିଟ କରିକିରି କାଲି ସନ୍ଧ୍ୟାବେଳକୁ ମାରପିଟ କଲା ପରେ ସେ ବେଶୀ ଏତା ହେଲା, ହେଲା ପରେ ତାକୁ ମେଡ଼ିକାଲ ନେଲା, ମେଡ଼ିକାଲ ପରେ ମରିଗଲା। ସାବତ ମାର ସେ ବେଶୀ ଦବାଣ କରିକି ଝିଅକୁ ତାକୁ ସବୁ ଦବାଣ କରେ, ସେ ଝିଅକୁ ବାଡ଼େଇ ବାଡ଼େଇ ମାରିଦେଲା, ଝିଅକୁ ମାରିଦେଲା। ମାରିଲା ପରେ ତାକୁ ଆଉ ଆମେ ଗାଁ ଲୋକ ଚାହୁଁଛୁ ବିଦା କରି ତାକୁ ଅନ୍ୟ ତାର ଯେଉଁ ପୁଅ ଅଛି ତାକୁ ପୁଅକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଚାହୁଁଛୁ ଗାଁ ଲୋକ।
ତେବେ ଏହାକୁ ଆଧାର କରି ଧରାକୋଟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଏପଟେ ଝରଣାଙ୍କ ସାବତ ମା ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ସେ କହିଛନ୍ତି ଯେ ତାଙ୍କ ଝିଅ ଅନ୍ୟ ପୁଅମାନଙ୍କ ସହ ଫୋନରେ କଥା ହେଉଥିବାରୁ ସେ ଝିଅକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ତାକୁ ତାଗିଦ କରୁଥିଲେ।
ଜୁଇଁ ପୁଅ ହାତରେ ବୋଲେ ଜୁଇଁଟା ଗୋଟେ ଠିକ୍ ହେଲା, ଠିକ୍ ହେଇନି ନେବି ବୋଲି ତାଙ୍କର ପ୍ରସ୍ତାବ ପଡ଼ିଥିଲା। ପଡ଼ିଥିଲା ଯେ ତା ବାପା କହୁଛି ଯେ ତୁ ମା ହେଇକି ଆଇଛୁ, ମା ସହିତ ପିଲା ସାବତ ମା, ତୁ ଯଦି କ'ଣ ହେଲା ବୋଲେ ତୋତେ ଆଗ କହିବି। କହିଲେ ମୁଁ କାଁ କୁଆଡ଼େ ମରିବି କୁହ? ମୁଁ ବାଡ଼େଇଥିଲି, ମୁଁ ନାହିଁ କହୁନି ତ, ମୁଁ ବାଡ଼େଇଥିଲି 4 ଦିନ ତଳେ ବାଡ଼େଇଥିଲି। ଝିଅ ଲୋ କାଣା ଏମିତି ହଉଛୁ ବୋଲି ବାଡ଼େଇଥିଲି। କଥା ହେଇନା ତୋ ବୋପା ଆଇଲେ ଯେଉଁଠି ଠିକ୍ କରିବେ ସେଇଠି ଦେବ।
ତେବେ ପ୍ରକୃତରେ ଝରଣାଙ୍କ ମୃତ୍ୟୁ କିଭଳି ହେଲା ତାହା କେବଳ ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।